ଯେତେବେଳେ ପୋଲିଂ ବୁଥକୁ ଆପଣ ଯାଉଛନ୍ତି ଭୋଟ ଦେବା ପାଇଁ, ସେ ବାକ୍ସଟା ତିଆରି ହେଇଛି, ଗୋଟେ ଲଣ୍ଠନ ରହେ। ତା ବିଷୟରେ ପ୍ରାୟ ବୋଧେ ଓଡ଼ିଶାବାସୀ କ'ଣ ଭାରତବାସୀ ଜାଣିନଥିବେ ମୁଁ ଭାବୁଛି, ଯେତିକି ଜାଣିଥିବେ କମ୍ ଜାଣିଥିବେ। ଲଣ୍ଠନ ଜଳେ। ଆଶୀର୍ବାଦ କରନ୍ତୁ, ମୋତେ ଟିକଟ ଖଣ୍ଡେ ଦିଅନ୍ତୁ, ନିଶ୍ଚୟ ଲଢ଼ିବି। ଯେତିକି କାମ କିଛି ବାକି ଅଛି ନିଶ୍ଚୟ ତାକୁ ପୂର୍ଣ୍ଣ କରିବି। ଅସୁବିଧା ବହୁତ ଅଛି, ଯେହେତୁ ମୁଁ ଦଳରେ ଅଛି ଖୋଲିକି କହିପାରିବି ନାହିଁ।
ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଅନେକ ସମୟରେ ଅନେକ ଖବର ଆପଣ ଦେଖିଥିବେ ରାଜଧାନୀ ରିପୋର୍ଟର ମାଧ୍ୟମରେ। ଏବେ ନିର୍ବାଚନର ସମୟ ବାଜି ସାରିଛି ବିଗୁଲ। ଚାରିଆଡ଼େ କେଉଁଠି ନା କେଉଁଠି ପ୍ରାର୍ଥୀମାନଙ୍କର ଆଗ୍ରହ ଦୁଇଗୁଣ ହୋଇଛି। ଏମିତି ଏକ ପରିସ୍ଥିତିରେ ଆମେ ସିଧାସଳଖ ଆଲୋଚନା କରିବା ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀର ଯିଏ ଆଗାମୀ ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଯାଉଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମହୋଦୟ ମୀନକେତନ ଜେନା। ସିଧାସଳଖ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ମୁଁ ଟିକିଏ ସାମୟିକ ଇଣ୍ଟ୍ରୋଡ୍ୟୁସ୍ କରୁଛି। ମୀନକେତନ ଜେନା ଜଣେ ଏକାଧାଡ଼ିରେ ସମାଜସେବୀ, ଆଉ ଜଣେ ଆମର ଏଇ ସାମ୍ବାଦିକ କ୍ଷେତ୍ରରେ ଖୁବ୍ ସୁନାମ ଅର୍ଜନ କରିଛନ୍ତି। ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ମୀନକେତନ ଭାଇ। ଭାଇ, ସ୍ୱାଗତ କରୁଛି ରାଜଧାନୀ ରିପୋର୍ଟରକୁ। ପ୍ରଥମେ ସେଇ ଚିରାଚରିତ ପ୍ରଶ୍ନ, ଆମେ କାହାର ବି ପ୍ରଥମେ ଇଣ୍ଟରଭ୍ୟୁ ନେଲେ ଆମେ କେମିତି ଅଛନ୍ତି ସେଇ ପ୍ରଶ୍ନ, ଆପଣ ଭଲ କିମ୍ବା ନାଁର ଆନ୍ସର ଦେବେନି, ଅନ୍ୟ କିଛି ଆମେ ଚାହୁଁଛୁ।
ପ୍ରଥମେ ଓଡ଼ିଶାବାସୀ ମୋ ନମସ୍କାର। ମୁଁ ସମାଜସେବୀ ଶ୍ରୀଯୁକ୍ତ ମୀନକେତନ ଜେନା, ଭଲ ଅଛି। ବାକି ମୁଁ ମଧ୍ୟ ନିର୍ବାଚନ ମଣ୍ଡଳୀର ଜଣେ ବିଜେଡ଼ିର ଆଶାୟୀ ପ୍ରାର୍ଥୀ।
ଆମେ ପୂର୍ବ ସମୟରେ ଦେଖିଛୁ ଅନେକ ଜନମଙ୍ଗଳ କାର୍ଯ୍ୟ ଆପଣ କରିଛନ୍ତି। ଆପଣଙ୍କ ନିର୍ବାଚନ ମଣ୍ଡଳୀ ହେଉ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ଯଦି ଆପଣଙ୍କୁ କୌଣସି ସମୟରେ ସହାୟତାର ହାତ ମାଗେ, ଆପଣ ନିଶ୍ଚିନ୍ତ ଆମେ ଦେଖିଛୁ ଆପଣ ପହଞ୍ଚିଛନ୍ତି। ଏବେ ନିର୍ବାଚନର ବିଗୁଲ, ଆପଣ କେଉଁଠି ନା କେଉଁଠି ମନରେ ଆଶା ଅଛି ଯଦି ଆପଣ ଟିକେଟ୍ ଖଣ୍ଡିଏ ପାଆନ୍ତି ତ ନିର୍ବାଚନ ଲଢ଼ିବେ ଏବଂ ସାଧାରଣ ଜନତାଙ୍କ ପାଇଁ ତାଙ୍କର ଯେଉଁ ନ୍ୟାୟ ଦିଗରେ ଟିକେ ଅଗ୍ରସର ହେବେ। ତ ଏଇ ପରିପ୍ରେକ୍ଷୀରେ ଆମେ ଆଜି ଆଲୋଚନା କରିବା। ଯଦି ଦେଖିବା ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଏମିତି କ'ଣ ଜନମଙ୍ଗଳ କାର୍ଯ୍ୟ କରିଛନ୍ତି ଯେ ଆପଣଙ୍କର ଜନମତ ଆପଣଙ୍କ ମତରେ ଯିବ?
ମୁଁ ପ୍ରଥମେ କହିବାକୁ ଚାହୁଁଛି, ଏ ମଧ୍ୟମ ନିର୍ବାଚନ ମଣ୍ଡଳୀ ଅତି ଭଲ, ଏଠିକାର ବାସିନ୍ଦାମାନେ ବହୁତ ଭଲ, ବସ୍ତି ବାସିନ୍ଦା ବହୁତ ଭଲ। ଆଜି ନିର୍ବାଚନ ଆସିଲା, ଠିକ୍ ଅଛି। ମୁଁ ପିଲାବେଳୁ ବସ୍ତି ବାସିନ୍ଦା ସାଙ୍ଗରେ ମିଶିକି ଅଛି, ସାହି ବାସିନ୍ଦା ସାଙ୍ଗରେ ମିଶିକି ଅଛି। ବାକି ମୋର ସକାଳୁ ରାତି ପର୍ଯ୍ୟନ୍ତ କାମ ଅନେକ ଥାଏ ସମାଜସେବା କ୍ଷେତ୍ରରେ। ପ୍ରତିଦିନ ସକାଳୁ ମୁଁ ଉଠିଲେ ମୋ ନିତ୍ୟକର୍ମ ସାରି ମେଡ଼ିକାଲ ଯାଏ, ହସ୍ପିଟାଲ ଯାଏ। ଯଦି କିଏ ଦୁଃଖୀ ରୋଗୀ ପଡ଼ିଛନ୍ତି ତାଙ୍କୁ ସାହାଯ୍ୟ କରିବା ମୋର ମନୋବୃତ୍ତି ଅଛି ପିଲାବେଳୁ। ବାକି କହିଦେଉଛି, ମୁଁ ଯେତେବେଳେ ଛୋଟ ଥିଲି ମୁଁ ପକେଟରୁ ପଇସା ଦେଇକି, ଏଇଟା ନିର୍ଦ୍ଧାରିତ ସତ୍ୟ, ମୁଁ ଘର ସାମ୍ନାରେ ଦୁଇଟା ହାଣ୍ଡି ଥୋଇକି ଖରାବେଳେ ପାଣି ଦିଏ। ସେତେବେଳେ ପାଣିର ବହୁତ ଅସୁବିଧା ଥିଲା, ବର୍ତ୍ତମାନ ତ ପାଣି ପ୍ରାୟ ହେଇଗଲାଣି, ବହୁତ ଅଛି। ବାକି ଆମର ଏଠି ବହୁତ ଗୁଡ଼ିଏ ବସ୍ତି ଅଛି। ବସ୍ତି ବାସିନ୍ଦା ଗୋଟିଏ ଲକ୍ଷ୍ୟ, ଯଦି କିଛି ଅସୁବିଧା ହୁଏ ମୋ ପାଖକୁ ଆସନ୍ତି, ରାତି ଅଧରେ ହେଲେ ମୁଁ ଯାଏ। ପୁରା ବହୁତ ବସ୍ତିରେ ଜାଣିଛନ୍ତି ତାଙ୍କର ଅସୁବିଧା ବହୁତ ଥାଏ। ବାକି ଇଏ ଇଲେକ୍ସନ୍ ଟାଇମ୍, ମୁଁ ବିଜେଡ଼ି ପାର୍ଟି ସାଙ୍ଗରେ ଅଛି ଆରମ୍ଭରୁ, ଆଉ ମୁଁ ଭାବୁଛି ବର୍ତ୍ତମାନ ଯଦି ସୁଯୋଗ ମିଳିଛି ଛାଡ଼ିବାନି। ମୋର ସାହି ବାସିନ୍ଦା, ବସ୍ତି ବାସିନ୍ଦା ମୋତେ ଗୋଟେ ଦୂତ ଭଳି ପଠେଇଛନ୍ତି, ଆପଣ ଯାଆନ୍ତୁ, ଆମେ ଆପଣ ସାଙ୍ଗରେ ଅଛୁ। ମୁଁ ଯାଇକି ରିସେଣ୍ଟଲି ବିଜୁ ଜନତା ଦଳ ତାଙ୍କ ଅଫିସରେ ମୁଁ ଦେଇକି ଆସିଛି ମୋର ବାୟୋଡାଟା। ଆଉ ଦେଖିବା, ଇଲେକ୍ସନ୍ ତ ଆସୁଛି, ଯେତିକି ମିଳିବ ସୁଯୋଗ ନିଶ୍ଚୟ ଲଢ଼ିବା, କାହିଁ ଛାଡ଼ିବା।
ଯଦି ଦେଖିବା ମଧ୍ୟମରେ ଆପଣଙ୍କର ଏଠୁ ଯିଏ ଥିଲେ ବର୍ତ୍ତମାନର ବିଧାୟକ, ବର୍ତ୍ତମାନ ତା ଏକ୍ସ ଆମେ କହିବା, କାହିଁକିନା ଆଚରଣ ବିଧି ଲାଗୁ ହେଇଯାଇଛି, ତେଣୁ ଯିଏ ଥିଲେ ସିଏ ବି ବହୁତ କିଛି କାମ କରିଛନ୍ତି ବୋଲି ସେ ଦାବି କରନ୍ତି। ତ ଏମିତି କିଛି କାମ ଆପଣଙ୍କ ନଜରରେ ଅଟକି ଯାଇଛି, ଯାହା ବି ଆପଣଙ୍କର ସ୍ୱପ୍ନ ଅଛି ତାକୁ ପୂରଣ କରିବେ?
ଦେଖନ୍ତୁ, ବିଜୁ ଜନତା ଦଳ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁକିଛି କରିଦେଇଛି। ବାକି କିଛି ବିଜୁ ଜନତା ଦଳର କାମ ଅଛି ଯାହାକି ଗରିବ ଲୋକଙ୍କୁ ଦିଆହେଉଛି, ଲୋକଙ୍କ ପାଖରେ ପହଞ୍ଚୁନି। ଆଶା ରଖିଛି ଯଦି ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଦେବେ ନିଶ୍ଚୟ ସେଇ ଜିନିଷ ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚେଇବା। କାମ ତ ଅନେକ ଅଛି, ନିର୍ବାଚନରେ ବୁଲିଲେ ବାସିନ୍ଦା କହିବେ ବସ୍ତି ବାସିନ୍ଦା ଏଇଟା ହେଇନି ସେଇଟା ହେଇନି, ସବୁ ଜିନିଷ ଶୁଣିବା, ଚେଷ୍ଟା କରିବା, ଯେତିକି ନିଜ ଦ୍ୱାରା ହେବ ତା ସମ୍ପନ୍ନ କରିବା।
ଯଦି ଦେଖିବା ଆପଣଙ୍କ ନିର୍ବାଚନ ମଣ୍ଡଳୀ ଯେହେତୁ ଭୁବନେଶ୍ୱର ମଧ୍ୟମ, ତେଣୁ ଏଠି ଶିକ୍ଷାର ବ୍ୟବସ୍ଥା କେମିତି ଅଛି?
ମୁଁ କହିଲି ଦେଖନ୍ତୁ, ମୂଳରୁ ଯାହା ସୁବିଧା ଆମର ମୁଖ୍ୟମନ୍ତ୍ରୀ ଦ୍ୱାରା ବିଜୁ ଜନତା ଦଳ ଦିଆଯାଇଛି ସବୁଗୁଡ଼ିକ ବସ୍ତି ବାସିନ୍ଦା ସେମାନେ ପାଉନାହାନ୍ତି।
ତାଙ୍କ ଘରେ ପହଞ୍ଚିବା ହେଉଛି ବଡ଼ ଜିନିଷ। ମୁଁ ଆଶା ରଖୁଛି, ବିଗତମାନଙ୍କର ଯାହା ହେଇଛି ଛାଡ଼ିଦିଅ, ବର୍ତ୍ତମାନ ଯଦି ଆମେ ରାଜନୀତିକୁ ଓହ୍ଲେଇଛେ, ଆଜି ନୁହଁ, ମୁଁ ସଂଗଠନ ପିଲାବେଳୁ କରିଛି, ମୁଁ ଛାତ୍ର ଜୀବନ ରାଜନୀତି କରିଛି, ଓହ୍ଲେଇଛେ, ଯାହା ଆମର ସରକାରଙ୍କର ଅଛି ଲୋକମାନଙ୍କୁ ପାଇବା ପାଇଁ, ଶିକ୍ଷା ହେଉ, ପାଣି ହେଉ, ରାସ୍ତା ହେଉ, ଯାହା ହେଇଛି ଠିକ୍ ଅଛି, ଯାହା ନ ହେଇଛି ବି ତାକୁ ଆମେ ନିଶ୍ଚୟ କରିବାକୁ ଚେଷ୍ଟା କରିବା। କାହିଁକି ଗରିବ ଲୋକ ସେମାନେ ପଡ଼ିଛନ୍ତି ରାସ୍ତା କଡ଼ରେ, ରାତି ପାହିଲେ ମୋ ଘର ତାଙ୍କ ପାଇଁ ସବୁବେଳେ ଖୋଲା, ଆସନ୍ତି, ପ୍ରାୟ ସମସ୍ତେ ଆସନ୍ତି, ମୁଁ ଯାଏ। ମୋ ଘର ବି ମୋ ପରିବାର ବି ସେଥିରେ ଖୁସି, ମୋ ପିଲାମାନେ ଖୁସି। ଆଉ ମୋତେ କିଏ ମାନେ ବାଧ୍ୟ କରନ୍ତିନି ତୁମେ ନ ଯାଅ, ମୋ ଘରେ ବି ଖୁସି। ବାକି ଦେଖିବା, ସମୟ ଆସୁ, ସମୟ ଅନୁସାରେ ଚାଲିବା, ସମୟ ବଳ ବଳବାନ।
ଯେମିତିକି ଆପଣ କହୁଥିଲେ ପିଲାବେଳୁ ଜନସେବା କରିବାକୁ ଗୋଟେ କୋଉଠି ନା କୋଉଠି ପ୍ରେରଣା ପାଇଛନ୍ତି। ଆମେ ଯଦି ଦେଖିବା ସେ ପ୍ରେରଣା ଆପଣଙ୍କର ବାପା ମା ପରିବାର କିଏ ଜଣେ ହେବେ ଏଇ ଯେଉଁ ସମାଜ ସେବା ଦିଗକୁ ଆପଣଙ୍କ ପ୍ରେରଣା?
ମୋର ବାପା ଥିଲେ ସ୍ୱର୍ଗତ ମାଧବାନନ୍ଦ ଜେନା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଡକ୍ଟର ହରେକୃଷ୍ଣ ମହତାବ। ବାପା ଚାଲିଗଲେଣି, ମହତାବ ଚାଲି, ମହତାବଙ୍କ ସହଯୋଗୀ ଥିଲେ ବାପା। ବାପା ସେତେବେଳେ ଟାଇମ୍ରେ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର ଥିଲେ, ମହତାବଙ୍କ ପାଖରେ ରହୁଥିଲେ। ବାପାଙ୍କର ବହୁତ ଅବଦାନ ଅଛି। ବାପାଙ୍କ ବିନା ଆଶୀର୍ବାଦ ଆମେ କେମିତି ଚାଲିବା? ବାପାଙ୍କ ପ୍ରେରଣା।
ଯଦି ଦେଖିବା ଏବେ ନିର୍ବାଚନର ଘଡ଼ି, ଆପଣ କୋଉଠି ନା କୋଉଠି ଆଶାୟୀ ଅଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ କୋଉଠି ନା କୋଉଠି ମିଳିଥିବ ଆମେ ଆଶା କରିବା, କାହିଁକିନା ନହେଲେ ପ୍ରତିଶ୍ରୁତି ନ ମିଳିଲେ ତ ଆପଣ ଆଗ୍ରହ ପ୍ରକାଶ କରିବେନି। ଯଦି ଆପଣ ବିଜୁ ଜନତା ଦଳ ନଥାନ୍ତା, ଆଉ କ'ଣ ସେ ଦଳ ହେଇଥାନ୍ତା ଯେ ଆପଣ ମୀନକେତନ ଭାଇନା ସେଇଠି ପହଞ୍ଚିଥାନ୍ତେ ବା ସେଇ ଦଳରୁ ବି ନିର୍ବାଚନ ପାଇଁ ଆସିପାରିଥାନ୍ତେ?
ନା, ଦେଖନ୍ତୁ, ଯେହେତୁ ମୁଁ ଗୋଟେ ଦଳ ଭିତରେ ଅଛି, ଅଲଗା ଦଳ ତ ଆମେ କହିବାନି। ମୁଁ ବିଜେଡ଼ି ଆରମ୍ଭରୁ ବିଜେଡ଼ିରେ ଅଛି ମୁଁ। ବାକି ଏବେ ତ 2024 ହେଲା, ଇଲେକ୍ସନ୍ ଆସିଲେ ବହୁତ ଆଶାୟୀ ଆସନ୍ତି। ସମସ୍ତେ ଟିକେଟ୍ ପାଇବ ବୋଲି କହିହେବନି, ଟିକେଟ୍ ଜଣେ ପାଇବ। ଯଦି ମୋର ମଧ୍ୟମବାସୀଙ୍କ ଆଶୀର୍ବାଦ ଥାଏ, ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଥାଏ, ଟିକଟ ଦିଅନ୍ତି, ଆମେ ଲଢ଼ିବା, ଇଲେକ୍ସନ୍ ଜିତିବା। ଯାହା ସରକାରଙ୍କର ଅଛି ପାଉନାହାନ୍ତି ଲୋକ, ତାକୁ ନିଶ୍ଚୟ ଭାବରେ ପହଞ୍ଚେଇବା, ସେଇଟା ଗୋଟେ ବଡ଼ ଲକ୍ଷ୍ୟ। ବୁଲୁଛି ପ୍ରାୟ, ଆଜି 2ଟା ବସ୍ତି ଯାଇଥିଲି, ମୁଁ ଯାହା ଦେଖିଲି, ସବୁ ଜିନିଷ ତ କହିବାଟା ସମ୍ଭବର ନୁହଁ। ବହୁତ କିଛି ଅଛି ପାଇବା ପାଇଁ, ସେମାନେ ତାଙ୍କୁ ଦବା, ସହଯୋଗ ତାଙ୍କୁ ନେବା। ନିର୍ବାଚନ ଟାଇମ୍ରେ ଆମେ ବର୍ତ୍ତମାନ ବୁଲିବା, ଲୋକଙ୍କୁ ଭୋଟ ଭିକ୍ଷା କରିବା।
ଯଦି ଦେଖିବା ଆପଣଙ୍କ ନିର୍ବାଚନ ମଣ୍ଡଳୀ ଯେଉଁଠୁ ଆପଣ ଆଗ୍ରହୀ ଅଛନ୍ତି, ସେମିତି କ'ଣ ସ୍ୱପ୍ନ ଦେଖିଛନ୍ତି ଯେ ତାଙ୍କ ପାଇଁ ଆପଣ ପୂରଣ କରିବେ? ଆପଣଙ୍କ ସ୍ୱପ୍ନ ବେସିକାଲି, ଯେହେତୁ ଆପଣ ସମାଜ ସେବା କରୁଛନ୍ତି, ତାଙ୍କ ସହିତ ଫିଜିକାଲି ଯାଇ ମିଟ୍ କରୁଛନ୍ତି, ଏମିତି କ'ଣ ଦେଖିଛନ୍ତି ଯେ ଆପଣ ତ କୌଣସି ନା କିଛି ମନରେ ମସ୍ତିଷ୍କରେ ରଖିଥିବେ ଯେ ମୁଁ ଏଇ ପ୍ରକାର ଜନସେବା କରିବି। ଏମିତି ବି ତ ଆପଣ ଜନସେବା କରୁଛନ୍ତି।
ମୋର ମନରେ ଅଛି, ବସ୍ତି ବାସିନ୍ଦା ଯେଉଁ ଅଛି ଶବ୍ଦ ଗୋଟେ, ସେଇଟା ଉଠିବ। ବସ୍ତି ବାସିନ୍ଦା ରହିବ, ସେମାନେ ନିଶ୍ଚୟ କହିବେ ଆମେ ସାହି ବାସିନ୍ଦା କି ସ୍ଥାନୀୟ ବାସିନ୍ଦା। ସେଇଟା ଗୋଟେ ବଡ଼ ଲକ୍ଷ୍ୟ।
ଭାଇଚାରାର ସହର କଟକ।
ଭାଇଚାରା ସହର କଟକ। ବସ୍ତି ଶବ୍ଦଟା ଉଠିବାକୁ ମୁଁ ଚାହିଁବି ପ୍ରଥମେ। ସେମାନେ ଗୋଟେ ସାହି ବାସିନ୍ଦା ହେବେ, କାହିଁକି ସେମାନେ ଖଣ୍ଡ ଖଣ୍ଡ ଭୋଟ ଦେଉଛନ୍ତି, ତାଙ୍କ ଭୋଟ ପାଇକି ଆମେ ଆଜି କୌଣସି ପଦବୀରେ ବସୁଛୁ। ନିଶ୍ଚୟ ତାଙ୍କୁ ସାହାଯ୍ୟ କରିବା। ଚାଲ ଦେଖିବା, ସମୟ ଆସୁ, ସମୟ ବଡ଼ ବଳବାନ।
ଇଏ ପ୍ରଥମ କଥା ହେଲା ସମସ୍ତେ ସାହି ବାସିନ୍ଦା ହେବେ, ବସ୍ତି ବୋଲି କିଛି ରହିବନି, ଆପଣଙ୍କ ପ୍ରଥମ ଲକ୍ଷ୍ୟ। ଯଦି ଆଉ ଗୋଟିଏ ଆଉ ପାଦେ ଆଗକୁ ଯିବା, ଇଏ ତ ପ୍ରଥମ ଲକ୍ଷ୍ୟ ଗଲା, ଦ୍ୱିତୀୟ ଲକ୍ଷ୍ୟ କ'ଣ ଆସିବ ସେମାନଙ୍କ ପାଇଁ?
ପ୍ରଥମେ ଦେଖନ୍ତୁ, ମୁଁ ବିଜେଡ଼ି ଦଳରେ ଅଛି। ମୁଖ୍ୟମନ୍ତ୍ରୀଙ୍କର କଥା କମ୍, କାମ ବେଶୀ। ସବୁବେଳେ ଗୋଟେ ଜିନିଷ ଆମକୁ କହିଛନ୍ତି, ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସାଙ୍ଗରେ ମିଶ, ଲୋକଙ୍କର ସମସ୍ୟା ବୁଝ। ମୁଁ ତା ଭିତରେ ଅଲରେଡ଼ି ପଶି ଯାଇଛି, ଆଉ ବାହାରି ପାରିବିନି। ଏଇଟା ଗୋଟେ ବଡ଼ ଆମ ପାଇଁ ଆଚିଭମେଣ୍ଟ ଗୋଟେ। ପଶି ତ ଯାଇଛି, ମୁଁ କ'ଣ କରିବି? ମୁଁ ଆପଣ ମୂଳରୁ କହିଥିଲି, ଆମର ଏଇଟା ଯେଉଁ ମଧ୍ୟମରେ ପ୍ରାୟ ହାରାହାରି ବହୁତ ଗୁଡ଼ିଏ ବସ୍ତି ଅଛି। ଖାଲି ବସ୍ତିକି ନେଇକି କହିଲେ ହେବନି, ସାହି ବାସିନ୍ଦା ବି ଅଛନ୍ତି, ସ୍ଥାନୀୟ ବାସିନ୍ଦା ବି ଅଛନ୍ତି, ସମସ୍ତଙ୍କର ସମସ୍ୟା ଅଛି, ବନ୍ଧା ହେଇଛି ଆମେ ସମସ୍ୟାରେ। ଯଦି ଓଡ଼ିଆରେ ଗୋଟେ ଜିନିଷ ଅଛି, ନେଇ ଆଣି ଥୋଇପାରିଲେ ହେଲା। ଆଉ ଗୋଟେ ଜିନିଷ, ଯଦି ଜଣେ ସୈନ୍ୟ ଯୁଦ୍ଧ କରିବାକୁ ଯାଉଛି, ସେ ରେଡ଼ି ହେଇକି ଯାଉଛି। ଯଦି ନିର୍ବାଚନ ମୁଁ ଓହ୍ଲେଇଛି, ଆପଣ ଜାଣନ୍ତୁ ମୁଁ ରେଡ଼ି ହେଇକି ଓହ୍ଲେଇଛି।
ନିର୍ବାଚନକୁ ନିହାତି ରେଡ଼ି ହେଇକି ତ ଆସିବାକୁ ପଡ଼େ। ଆଚ୍ଛା, ଏମିତି ଆପଣ ଯେହେତୁ ସମାଜ ସେବା କରୁଥିଲେ, ଏମିତି କେତେ ସଂଖ୍ୟକ ଜନତା ଆପଣଙ୍କ ସଙ୍ଗରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି?
ମୁଁ ଆପଣଙ୍କୁ ଛୋଟ ଜିନିଷ କହିବାକୁ ଯାଉଛି। ମୁଁ ଯେବେ ମୋ ବାୟୋଡାଟା ଦେବାକୁ ଯାଇଥିଲି, ମୋ ସାଙ୍ଗରେ ହାରାହାରି 5000 ଲୋକ ବାହାରିଥିଲେ। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଯାଇଛି, ମୁଁ ନେଇପାରିଲିନି କାହାକୁ। ଅଳ୍ପ ଲୋକ ସେମାନେ କିନ୍ତୁ ଆସି ଭାରି ମନ ଖରାପ କରିଥିଲେ। କହିଥିଲେ, "ମୀନ ଭାଇ, ଆମେ ଆପଣ ସାଙ୍ଗରେ ଯାଇଥାନ୍ତୁ, ଆପଣ କାହିଁ ମନା କଲେ?" ମୁଁ ଦେଖ, ସେମାନେ ବୁଝନ୍ତିନି ସମସ୍ତେ ସବୁ କଥା। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଯାଇଛି, ସମସ୍ତେ ସିଏମ୍ଙ୍କ ଅଫିସକୁ ଯିବାଟା ଠିକ୍ ନୁହଁ। ଯେତିକି ନେବା ନେଇଥିଲି। ବାକି ଲୋକ ସମ୍ପର୍କ ଭଲ ଅଛି ଆମର।
ଯଦି ଦେଖିବା, ଲୋକ ସମ୍ପର୍କ ବହୁତ ଭଲ ଅଛି। ଯେହେତୁ ଆପଣଙ୍କର ସୁପ୍ରିମୋ ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କର ତ କୋଉଠି ନା କୋଉଠି ଲୋକପ୍ରିୟତା ବଢ଼ିବାରେ ଲାଗିଛି। କ୍ଷଣ ତ ଆମେ ଆଜି ପର୍ଯ୍ୟନ୍ତ ଦେଖିନୁ। ତଥାପି କୋଉଠି ନା କୋଉଠି ଯେତେବେଳେ ନିର୍ବାଚନ ଆସେ, ଏଇଠି କିଛି ଦଳ ପରିବର୍ତ୍ତନର ମଧ୍ୟ ଆମେ ନଜରି ଅଛି। ତ ଏମିତି ଆପଣଙ୍କର ମଧ୍ୟମରୁ ସେମିତି କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି କି? ଆଗାମୀ ଦିନରେ ଆପଣ ଆସିଲେ ପୂର୍ବରୁ ଆଉ ଯଦି କିଏ ଆଶାୟୀ ଥିବେ, ସେମିତି କିଛି ପରିବର୍ତ୍ତନ ହେବା ପାଇଁ ଆପଣ ଅନୁମାନ କରିଛନ୍ତି କି ନା ନାହିଁ ସେମିତି?
ଆଚ୍ଛା, ଇଏ ଭଲ ଗୋଟେ ଛୋଟ ଆନ୍ସର ଦେବି। ମୁଁ ଯେତିକି ଗୋଟେ ବସ୍ତି ବୁଲୁଛି, ସାହିରେ ବୁଲୁଛି, ସମସ୍ତଙ୍କର ମୁହଁରେ ଗୋଟିଏ ଜିନିଷ, ଏଥର ଆମେ ଗୋଟେ ନୂଆ ମୁହଁ ଦେଖିବାକୁ ଚାହୁଁଛୁ। ସେ ନୂଆ ମୁହଁଟା ବର୍ତ୍ତମାନ ଗୋଟେ ଚର୍ଚ୍ଚାର ବିଷୟ। ଖୁସି ଲାଗେ ନିଜକୁ। ଆମ ପାଇଁ ଆମ ପାର୍ଟିର ସମସ୍ତେ ଭଲ, କାହା ବିରୁଦ୍ଧରେ ଆମେ କହିବାନି। କିନ୍ତୁ ଆମ ସ୍ଥାନୀୟ ଲୋକ, ବାସିନ୍ଦା ଯେଉଁ କହୁଛନ୍ତି ନୂଆ ମୁହଁ, ସେଇଟା ଗୋଟେ ଅଧିକ ଆମକୁ ଉତ୍ସାହିତ କରୁଛି। ନୂଆ ମୁହଁ ଦେଖିବା, ସମୟ କହିବ, ନିଶ୍ଚୟ ଆଗେଇବା, କାହିଁ ଛାଡ଼ିବା? ସୁଯୋଗ କିଏ ହାତ ଛଡ଼ା କରେ?
ତ ନୂଆ ମୁହଁ ନିହାତି ସମସ୍ତେ ଚାହିଁବେ, ଯେହେତୁ ଆମର ବିଧାୟକ ନୂଆ ଜଣେ ହୁଅନ୍ତୁ, ଆମ କଥା ସହିତ ମିଶିବେ ସିଏ ଟିକେ ଆଉ ଟିକେ। ଯେହେତୁ ସମାଜ ସେବାରେ ଅଲରେଡ଼ି ଆପଣ ମିଶିକି ଅଛନ୍ତି, ତଥାପି ସେମାନେ କୋଉଠି ନା କୋଉଠି ବିଧାୟକ ରୂପରେ ନୂଆ ମୁହଁ ଦେଖିବେ, ଆମେ ଏଇଆ କହିପାରିବା। ତ ଯଦି ଦେଖିବା ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ବସ୍ତି ରହିଲା, ସାହି ରହିଲା, ସ୍ଥାନୀୟ ଏମିତି କିଛି ଅସୁବିଧା ଆପଣ ପରିଲକ୍ଷିତ ଭାବିଛନ୍ତି କି, ଯୋଉଟାକି ଆପଣ ଆସିଲା ପରେ ସେଇଟା ତାଙ୍କ ପାଇଁ କରିବେ ସୁବିଧା ସୁଯୋଗ?
ଦେଖନ୍ତୁ, ଅସୁବିଧା ବହୁତ ଅଛି। ଯେହେତୁ ମୁଁ ଦଳରେ ଅଛି, ଖୋଲିକି କହିପାରିବି ନାହିଁ। ଅସୁବିଧା ବହୁତ ଦେଖିଛି, ଆଜି ବି ଅସୁବିଧା ଦେଖିଛି, କାଲି ବି ଦେଖିଥିଲି। ପ୍ରାୟ ମୁଁ ତ ଏବେ ସକାଳୁ ଉଠିଲା ପରେ ଟୋଟାଲ ମୋର ବିଧାନମଣ୍ଡଳୀ ବୁଲୁଛି, ଲୋକଙ୍କ ପାଖକୁ ଯାଉଛି, ବସୁଛି, ତାଙ୍କ ସମସ୍ୟା ଦେଖୁଛି। ବହୁତ ଅସୁବିଧା ଅଛି, ଯାହାକି ସବୁ ଜିନିଷ ଖୋଲିକି କହିହେବନି।
ତ ଏବେ ଆମେ ଶେଷ ପ୍ରତିକ୍ରିୟା ନେବା। ଆମ ସାଙ୍ଗରେ ଅଛନ୍ତି ଆଶାୟୀ ନିର୍ବାଚନ ଲଢ଼ିବା ପାଇଁ ବିଧାୟକ ପ୍ରାର୍ଥୀ ମଧ୍ୟମର ଭାଇନା। ଶେଷ ପ୍ରତିକ୍ରିୟା ନେବି। ଯେତେବେଳେ ଆପଣଙ୍କୁ ଗୋଟିଏ ଦଳ, ଗୋଟେ ସଂଗଠନ ସହିତ ଆପଣ ଜଡ଼ିତ ଅଛନ୍ତି, ସେଇ ସଂଗଠନ ଯିଏ 24 ବର୍ଷ, 25 ବର୍ଷ ଧରି ଆମ ଓଡ଼ିଶା ଶାସନ କରିସାରିଲେଣି, ତ ଆଗାମୀ ନିର୍ବାଚନରେ ଏ ନିର୍ବାଚନ କେମିତି ହେବା ଦରକାର?
ନିର୍ବାଚନ ସ୍ୱଚ୍ଛ ହେବା ଦରକାର। ପ୍ରଥମେ ସ୍ୱଚ୍ଛ ନିର୍ବାଚନ ଯେପର୍ଯ୍ୟନ୍ତ ସ୍ୱଚ୍ଛ ହେଇନି, କୌଣସି ପରିବର୍ତ୍ତନ ଆସିବ ନାହିଁ। ସ୍ୱଚ୍ଛ ହଉ, ସମସ୍ତେ ବାହାରନ୍ତୁ, ନିଜର ମତଦାନ ଦିଅନ୍ତୁ। ମୁଁ ଗୋଟେ ଜିନିଷ କହିଦେଉଛି, ଯେତେବେଳେ ପୋଲିଂ ବୁଥକୁ ଆପଣ ଯାଉଛନ୍ତି ଭୋଟ ଦେବା ପାଇଁ, ସେ ବାକ୍ସଟା ତିଆରି ହେଇଛି, ଗୋଟେ ଲଣ୍ଠନ ରହେ। ତା ବିଷୟରେ ପ୍ରାୟ ବୋଧେ ଓଡ଼ିଶାବାସୀ କ'ଣ ଭାରତବାସୀ ଜାଣିନଥିବେ ମୁଁ ଭାବୁଛି, ଯେତିକି ଜାଣିଥିବେ କମ୍ ଜାଣିଥିବେ। ଲଣ୍ଠନ ଜଳେ, ସେଠି କିଏ ଯାଆନ୍ତି ଯେ ଭୋଟଟା ଦିଏ, ସେ ଆଲୁଅକୁ ସାକ୍ଷୀ ରଖିକି ଦିଏ ଭୋଟ। ତା ମାନେ ହେଲା ସେଇଆ। ବର୍ତ୍ତମାନ ତ ଲଣ୍ଠନ ବନ୍ଦ ହେଲା, ଲାଇଟ୍ଟେ ଜଳୁଛି। ଆମେ କେବଳ ସେ ଗୋଟିଏ ଲୋକକୁ ସାକ୍ଷୀ ରଖି ଭୋଟଟା ଦେବା। ସମସ୍ତେ ଯାଆନ୍ତୁ, ମତଦାନ ଦିଅନ୍ତୁ। କାଲି କିଏ ଅଛି ନ ଅଛି, କିଏ ଆସିବେ ନ ଅଛି, ସିଏ ତ ଦେଖିବା ସମୟ ହିଁ କହିବ। ବାକି ମୁଁ ଆଉଥରେ ଆପଣଙ୍କୁ କହୁଛି, ମୁଁ ଜଣେ ଭୁବନେଶ୍ୱର ମଧ୍ୟମର ବିଜେଡ଼ି ପାର୍ଟିର ଆଶାୟୀ ପ୍ରାର୍ଥୀ। ମୁଁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଭରସା କରନ୍ତୁ, ଆଶୀର୍ବାଦ କରନ୍ତୁ, ମୋତେ ଟିକଟ ଖଣ୍ଡେ ଦିଅନ୍ତୁ। ନିଶ୍ଚୟ ଲଢ଼ିବି। ଯେତିକି କାମ କିଛି ବାକି ଅଛି, ନିଶ୍ଚୟ ତାକୁ ପୂର୍ଣ୍ଣ କରିବି। ମୋର ପୂର୍ଣ୍ଣ ବିଶ୍ୱାସ ଅଛି, କାହିଁକି ମୁଁ ପିଲାବେଳୁ ମଧ୍ୟମରେ ବଢ଼ିଛି, ଏଇଠି ଜନ୍ମ ହୋଇଛି, ଏ ପାଣି ପବନରେ ଚଳିଛି। ବାକି ଏମାନଙ୍କର ସୁବିଧା ଅସୁବିଧା ମୁଁ ଜାଣିଛି କ'ଣ, ସେମାନେ ପୁରା ଭିତରେ ପଶିକି ଅଛି। ରେଗୁଲାର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ବସୁଛି, ଉଠୁଛି। ମୋତେ କିଛି ଜିନିଷ କହିଛନ୍ତି ଯାହାକି ମନରେ ଅଛି। ନିଶ୍ଚୟ ଆସିଲା ପରେ ତାକୁ ଆମେ ପୂର୍ଣ୍ଣ କରିବା।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଇଏ ଥିଲେ ମଧ୍ୟମ ନିର୍ବାଚନ ମଣ୍ଡଳୀର ଆଶାୟୀ ମୀନକେତନ ଜେନା ମହୋଦୟ। ସିଧାସଳଖ ଆମେ ଆଲୋଚନା ମଧ୍ୟ ରଖିଲେ ତାଙ୍କ ସହିତ। ଯଦି ଆଉ କିଛି ଆପଣ ଜାଣିବା ପାଇଁ ଅଧିକ ଚାହୁଁଛନ୍ତି, ଆପଣ ନିହାତି କମେଣ୍ଟରେ ଆମେ କରିପାରିବେ, ଆମେ ପରବର୍ତ୍ତୀ ସମୟରେ ଆମେ ପ୍ରତିକ୍ରିୟା ନେବୁ। ଗୋଟିଏ କଥା ଦର୍ଶକ ବନ୍ଧୁ, ଏଠି ଯିବା ପୂର୍ବରୁ କହିବି, ନିର୍ବାଚନ ହେଉଛି ଆପଣମାନଙ୍କର ମତଦାନର ସୁଯୋଗ। ୟାକୁ କେବେ ଆପଣ ହାତଛଡ଼ା କରନ୍ତୁନି, ଇଏ ଏକ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଆମେ ମଧ୍ୟ ଆଶା କରିବା ନିହାତି କୋଉଠି ନା କୋଉଠି ନୂଆ ମୁହଁ, ନୂଆ ଆଶା ଆଉ ନୂଆ ଭରସା, ଆପଣମାନଙ୍କ ପାଇଁ କିଛି କରିବାର ଯେଉଁ ପ୍ରଚେଷ୍ଟା, ଯେଉଁ ଉତ୍ସାହ ଅଛି, କୋଉଠି ନା କୋଉଠି ଆପଣ ମଧ୍ୟ ଆଶୀର୍ବାଦ କରନ୍ତୁ। ଆଗାମୀ ଦିନେ ଆପଣମାନଙ୍କ ସେବାରେ ନିୟୋଜିତ ହୁଅନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିରଞ୍ଜନ, ସୁଶାନ୍ତ ଦାସ, ରାଜଧାନୀ ରିପୋର୍ଟର।